ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ହୋପ୍ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମେ ଟିକେ ବାହାରିଗଲୁ ପୁଅକୁ ମେଡିକାଲ ନେଇକି, କାହିଁକି ନା ତା ଦେହ ଟିକେ ଭଲ ନାହିଁ ଆଉ ସେ ଜମା ବି ବିଲକୁଲ ଖାଉନି।
ଆସ୍ତେ ଆସ୍ତେ କ'ଣ ହବ ନା, ବେଦ ପାଠ କରି ତମେ ଚାକିରି କରିବା ଦରକାର। ଖାଲି ଗୋଟେ ଗୋଟେ।
ଆମ ଦାଣ୍ଡରେ ଷଣ୍ଢ ଆସିକି ଖାଉଛି ତୋରାଣୀ। ସବୁଦିନ ଖାଉଛି। ଏ ବୋଉ, ଆମ ମୁନୁ ନେଇକି ତାଙ୍କୁ କୋବି ଡାଙ୍ଗ ଦେଲାଣି। ଦେ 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 ଦେ।
ଯା ତାକୁ ଦେ, ଝାଡ଼ନି ସେଠି ଦିଅ ସେ।
ସବୁବେଳେ ଖାଇବ ସେ ଏମିତି। ମୁନୁ, ଏ ମୁନୁ, ସବୁଦିନ ଖାଉଛି।
ହଁ।
ଆଉ କ'ଣ କ'ଣ ଦଉଛୁ?
ଆଉ ଗୋପୀ ଡାଙ୍ଗ।
ଆଉ କ'ଣ ଦଉଛୁ? ତୋଲାନି।
ମତେ ବି ଷଣ୍ଢକୁ ଭାରି
ବୋଉ ଏଇଠି ବସିଛନ୍ତି, ପୁଅ ସେଠି ବସିଛି।
ହାରିଗଲୁ, ହାରିଗଲୁ।
ପାଣି ଜଳଟା ଆଣିକି ଢାଳିବି, ଗୋଳେଇବି।
ସକାଳ ସମୟରେ ଛାତ ଉପରକୁ ବୁଲିବାକୁ ଟିକେ ଆସିଛୁ। ଆଉ ଦେଖନ୍ତୁ, ମୋ ଝିଅ ବି ମୋ ସହିତ ଆସିଛି। ଆଉ ପାଗଟା ବି ବହୁତ ବଢ଼ିଆ ଦେଇଛି। ଟିକେ ଛାତ ଉପରେ ଚାଲନ୍ତୁ ବୁଲିଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ କେମିତି ଏଠି ବୁଲୁଛି। ଆଉ ଦେଖନ୍ତୁ, ଏ ପାଗଟା ବି କେତେ ବର୍ଷାଳିଆ ହେଇଛି। ଆଉ ଆପଣ ତ ଜାଣିଛନ୍ତି, ଆମର ଏଠି ଯଜ୍ଞ ହଉଛି। ଆଉ ଦେଖନ୍ତୁ, ସେ କେମିତି ଫୁଲ ଧରୁଛି। ପଡ଼ିଯିବନି ହେଲେ, ବହୁତ ପଡ଼ିଯିବନି। ଆରେ, କଣ ନାଚୁଛି? କୋଉଥିରେ ନାଚୁଛୁ? ବଢିଆ ବଢିଆ ଫୁଲ ଏଇଟା। ଏଇଟା କି ଫୁଲ? ୟା ନାଁଟା କହିଲୁ। ଏଇଟା କି ଫୁଲ, ତା ନାଁଟା କହିଲୁ। ଦେଖନ୍ତୁ କେତେ ବୁଲୁଛି। ହ୍ୟାଲୋ, ଦଦେଇ ଦଦେଇ।
ତ ସାଙ୍ଗମାନେ, ଆପଣମାନେ ବି ହାତୀର ଭିଡ଼ିଓ ଏବେ ଗୋଟେ ଦେଖିଥିଲେ ଥରେ, ଆଉ ଏବେ ବି ଦେଖନ୍ତୁ, ଆମ ଗାଁ ପାଖ ଦୁର୍ଗାପୁରରେ ହାତୀ ପଶି ଆସିଛି। କେମିତି ଘର ବାରି ପଛବାଟେ ବୁଲୁଛି ଦେଖନ୍ତୁ। ବହୁତ ବଡ଼ ହାତୀ ହେଇଛି। ମୋତେ ତ ଦେଖିକି ବହୁତ ଡର ଲାଗୁଛି। ଆଉ ସେମାନେ ବି କେମିତି ରହୁଥିବେ ସେଠି, ମୁଁ ସେଇ କଥା ଭାବୁଛି। ଦେଖନ୍ତୁ କେତେ ବଡ଼ ହାତୀ ହେଇଛି, ଆସନ୍ତୁ ଦେଖିବା।